ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଶା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭେଟ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଭେଟିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ମୋହନ ମାଝୀ, ଦେବେନ୍ଦ୍ର ଫଡନଭିସ ସାକ୍ଷାତ। ଭୁବନେଶ୍ୱରରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ। ଓଡ଼ିଶାରେ ବିଜେପି ସରକାରଙ୍କୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। 50 ବର୍ଷ ଯାଏ ଅଲଗା ଦଳ କଥା ଲୋକେ ଚିନ୍ତା କରିବେନି। ହେମନ୍ତଙ୍କୁ କାଉଣ୍ଟର କଲେ ବିଜେଡି ବିଧାୟକ ଶାରଦା ଜେନା। 50 ବର୍ଷ ଦୂରର କଥା, ଆଉ 5 ମାସ ରହିପାରିବେ କି ଦେଖନ୍ତୁ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଫରେଷ୍ଟର ଗିରଫ। ଫରେଷ୍ଟରଙ୍କୁ ଗିରଫ କଲା ପଦ୍ମପୁର ଥାନା ପୋଲିସ। ଗୁଡ଼ାରୀ ରେଞ୍ଜ କେନ୍ଦୁଗୁଡ଼ା ଫରେଷ୍ଟର ନରସିଂହ ଶତପଥୀ। ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଗଣ୍ଡଗୋଳ। ବ୍ରହ୍ମପୁର ଟାଉନ ଥାନାରେ ମାମଲା ରୁଜୁ। ଆୟୋଜକଙ୍କ ସହ 7 ଗିରଫ। ଗାନ୍ଧୀନଗରରେ ସ୍ଥାନୀୟ କମିଟି ପକ୍ଷରୁ ଦଣ୍ଡନାଚ ହୋଇଥିଲା। ଅଶ୍ଳୀଳ ନୃତ୍ୟ ଦେଖି କିଛି ଯୁବକ ବିରୋଧ କରିଥିଲେ। ପୁରୀରେ ପହଞ୍ଚିଲା ରଥ ପାଇଁ ଫାଶୀ କାଠ। 11 ଖଣ୍ଡ ଫାଶୀ କାଠ ଆସି ପୁରୀରେ ପହଞ୍ଚିଛି। ପରଜଙ୍ଗରୁ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛି ରଥ କାଠ। ରଥ ନିର୍ମାଣ ପାଇଁ 814 ଖଣ୍ଡ ରଥ କାଠ ଆବଶ୍ୟକ ରହିଛି। ଏପ୍ରିଲ 30 ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ହେବ। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଓଡବ୍ଲ୍ୟୁଏସ୍ଏସ୍ବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ raid. OWSSB assistant project manager Debashish Sahu. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକରେ ଭିଜିଲାନ୍ସ ରେଡ୍। ମିଆଁମାରରେ ଭୂମିକମ୍ପ, 694 ଜଣଙ୍କ ମୃତ୍ୟୁ। ମିଆଁମାର ଭୂମିକମ୍ପରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 694 ଜଣଙ୍କ ମୃତ୍ୟୁ ସୂଚନା। 1670ରୁ ଅଧିକ ଆହତ ହୋଇଥିବା ସୂଚନା। ବ୍ୟାଙ୍କକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଓ ରିଲିଫ କାମ। ଓଡ଼ିଶାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରେଖା ଗୁପ୍ତା। ତାଙ୍କ ସହ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପ୍ରବେଶ ବର୍ମା, ପୁରୀ ସାଂସଦ ସମ୍ବିତ ପାତ୍ର ଓ ଅନ୍ୟମାନେ ମଧ୍ୟ ଅଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ନକ୍ସଲ ନିହତ। ସୁକମା ଜିଲ୍ଲା ଅପମଫାଲି ଜଙ୍ଗଲରେ ଗୁଳି ବିନିମୟ। ଡିଆରଜି ଏବଂ ସିଆରପିଏଫ୍ କୋବ୍ରା ଯବାନଙ୍କ ମିଳିତ ଅପରେସନ। ଏବେ ବି ଜାରି ରହିଛି ଗୁଳି ବିନିମୟ। Bureau report, Biswabani live.